ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି ଆପଣ? ମୁଁ ଦିଲ୍ଲୀପ କୁମାର ପଲେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଉ ଜଗତନାଥ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଖୁସି ରଖିଥାନ୍ତୁ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ମାଇଣ୍ଡ ବ୍ଲୋଇଂ ଟପିକ୍, ଯେଉଁଟା ହେଲା water bottle versus Coke bottle. ଆପଣ କହିବେ, ଇଏ ଗୋଟେ କି ଟପିକ୍, ପାଣି ବୋତଲ ଆଉ କୋକ୍ ବୋତଲ, ଏଇ ଭିତରେ କମ୍ପାରିଜନ୍ କରି ଆମେ କ'ଣ ବା ପାଇବା? ଠିକ୍ କଥା କହୁଛନ୍ତି, କ'ଣ ବା ପାଇବା? ହଁ ବନ୍ଧୁଗଣ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିବେ ଏହି କମ୍ପାରିଜନ୍ରେ ଆମେ କ'ଣ ଶିକ୍ଷା ପାଇବା ଆଉ ଆମ ଜୀବନରେ ମଧ୍ୟ ଏହି କମ୍ପାରିଜନ୍ କିଛି ନିଶ୍ଚୟ ଶିଖିବାକୁ ମିଳିବ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ବନ୍ଧୁଗଣ, ଆପଣ ଜାଣିଥିବେ ଯେଉଁ ୱାଟର ବଟଲ୍, ୱାଟର ବଟଲ୍ ଆପଣ ଜାଣିଥିବେ, ଏଇଟା ଗୋଟେ ୱାଟର ବଟଲ୍। ଏହି ୱାଟର ବଟଲ୍କୁ ଆପଣ ଯାହା ବି କରିବେ, ଝାଙ୍କା ଝାଇଁ କରିବେ, ଏମିତି କରିବେ, ଏମିତି କରିବେ, କିଛି ବି କରିବେ, ହଁ, ଝାଙ୍କିଲେ, ହଲେଇଲେ, ଯାହା ବି କଲେ, ତାପରେ ଯଦି ବଟଲ୍ ଖୋଲିବା, କିଛି ହେବ? କିଛି ନାହିଁ, ପୁରା ନୀରବ ନିଶ୍ଚଳ, ମାନେ କିଛି ବି ନୋ ରିଆକ୍ସନ୍, ରାଇଟ୍? ତାପରେ ଆମେ ଦେଖିବା ଗୋଟେ କୋକ୍ ବଟଲ୍। ଆଉ କୋକ୍ ବଟଲ୍ ଯେତେବେଳେ ଆମେ ଏମିତି ହଲେଇବା, ତାକୁ ଝାଙ୍କିବା, ଏମିତି କରିବା, କିଛି କରିବା, କିଛି ସମୟ ପରେ ଯଦି ଆମେ ଖୋଲିବା, ସାଉଣ୍ଡଟା ହୁଏ। ଏଇଟା ତ ଆପଣ ନିଶ୍ଚୟ ଜାଣିଥିବେ। ତାହେଲେ ବନ୍ଧୁଗଣ, ଏହି ଯେଉଁ ଆମେ କମ୍ପାରିଜନ୍ କଲେ, ଏଥିରେ ଆମ ଜୀବନରେ କ'ଣ ଶିଖିବାର ଅଛି? ହଁ ବନ୍ଧୁଗଣ, ଆମ ଜୀବନ ମଧ୍ୟ ସେହିଭଳି। ଆମ ଜୀବନଟା ଯେତେବେଳେ କୋକ୍ ବଟଲ୍ ଭଳି, ସେତେବେଳେ ଯଦି ଆମର କୋକ୍ ବଟଲ୍ ଭଳି ଜୀବନକୁ କିଏ ଟିକେ ହଲେଇ ଦିଏ, କିଏ ଟିକେ ଝାଙ୍କି ଦିଏ, ହେଲେ ଆମେ ଆମର ପବନ ପଳାଏ ଆଉ ଆମେ କ'ଣ ହେଇଯାଉ? ହଲଚଲ ଯାଉ, ମାନେ ଆମେ କ'ଣ ହଉ? ବିଚଳିତ ହେଇଯାଉ। ଠିକ୍ କହିଲି ନା? ତେଣୁ କୋକ୍ ବଟଲ୍ ଲାଇଫ୍ ହେଲା ଏହା। ଆଉ ଯଦି ଆମେ ୱାଟର ବଟଲ୍ ଭଳି ଆମ ଜୀବନକୁ ନେବା ଆଉ ଜୀବନକୁ ୱାଟର ବଟଲ୍ ଭଳି କରିବା, ସେତେବେଳେ ଜୀବନରେ କିଛି ବି ଆସୁ, କିଏ କ'ଣ କହୁ, କିଏ ଆମକୁ ଝାଙ୍କୁ, ହଲଉ, କିଛି ବି କରୁ, ନୋ ଫରକ, ଆମେ ଆମ ବାଟରେ ଆଗେଇ ଚାଲିଥିବା। କିଏ କ'ଣ କହୁ ନ କହୁ, କିଛି ବି ଫରକ ପଡ଼ିବନି। ତେଣୁ ବନ୍ଧୁଗଣ, ଏଥିରୁ ଆମେ କ'ଣ ଶିଖିଲେ? ଯଦି ଆମେ ଆମ ଜୀବନକୁ ୱାଟର ବଟଲ୍ ଭଳି କରିବା, ତାହେଲେ କୌଣସି ପରିସ୍ଥିତି ଆସୁନା କାହିଁକି, କିଏ କ'ଣ କହୁ ନ କହୁ, କିଛି ବି ହେଇଯାଉ, ନୀରବ ନିଶ୍ଚଳ ଶାନ୍ତ କମନୀୟ ଭାବରେ ଜୀବନର ଗତିପଥ ଆଗେଇ ଚାଲିବ। ଆଉ ଯଦି କୋକ୍ ବଟଲ୍ ଭଳି ଜୀବନ ହେଇଯାଏ, ତାହେଲେ ଧଡ଼ଧଡ଼ ଖଡ଼ଖଡ଼ ଧଡ଼ଧଡ଼ ଖଡ଼ଖଡ଼ ହେଇ ଫୁସ୍, କେତେବେଳେ ପବନ ପଳାଉଥିବ, କେତେବେଳେ କ'ଣ ହେବ ଜଣାଥିବ। ତେଣୁ ବନ୍ଧୁଗଣ, ଆଜିର ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିଦେବେ। ତ ଆଜି ପାଇଁ ଏତିକି। ତାହେଲେ ଆଉ ଥରେ ପୁଣି ଦେଖା ହେବ ଆଉ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।